ଏହି 3 ବର୍ଷରେ ପଳସୁଧା ପଞ୍ଚାୟତ ପାଲଟିଛି ଅବହେଳିତ, ଅଶିକ୍ଷିତ ଓ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ଏଠି ପଞ୍ଚାୟତ ଅଫିସ ମାସକୁ ଥରେ ବି ଖୋଲା ହେବା କଷ୍ଟକର। ସାଧାରଣତଃ ପଞ୍ଚାୟତରେ ଯଦି କାହାର କୌଣସି କାମ ପଡେ, ଯଦି କାହାର କିଛି ଗୋଟିଏ ଦରଖାସ୍ତ ଲେଖିବାକୁ ପଡେ, ତାହେଲେ ବ୍ଲକ ଯିବାକୁ ପଡେ, ନହେଲେ ପଞ୍ଚାୟତରେ କିଏ ପାଠୁଆ ତାଙ୍କୁ ଖୋଜିବାକୁ ପଡେ। କାରଣ ଏଠି ତ ସବୁବେଳେ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ଥାଏ। କୌଣସି ସୁବିଧାଟାଏ ସାଧାରଣ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରୁ ମିଳିବା କଷ୍ଟକର ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଆମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପଞ୍ଚାୟତର ବହୁତ ଘର ସବୁ ଅଛି, ଯାହାକି ଲାଇବ୍ରେରୀ ହେଉ କିମ୍ବା ପାଠାଗାର ହେଉ କିମ୍ବା ପଞ୍ଚାୟତ ଘର ହେଉ, ଏସବୁ ଘର ସାଧାରଣ ଲୋକଙ୍କ କାମରେ ଆସୁନି। ତାହା ଏବେ ଭଡ଼ା ସୂତ୍ରରେ ଦିଆ ହେବାରେ ଲାଗୁଛି। ଯଦି କହିବା, ଆମ ପଞ୍ଚାୟତରେ ଗୋଟିଏ ଆମ ପାଠାଗାର ଅଛି, ତାହା ଏବେ ଆମ ପଞ୍ଚାୟତରେ ଜଣେ କଣ୍ଟ୍ରାକ୍ଟରଙ୍କୁ ଭଡ଼ାରେ ଦିଆଯାଇଛି। ଏହା କାହିଁକି ଦିଆଯାଇଛି, କଣ ପାଇଁ ଆମ ପଞ୍ଚାୟତର ପାଠାଗାରକୁ ଜଣେ ଠିକାଦାର ଟେଣ୍ଡର କାମ ପାଇଛନ୍ତି, ତାଙ୍କୁ ଦିଆଯାଇଛି। ଏବେ ପାଠାଗାରରେ କଣ୍ଟ୍ରାକ୍ଟରଙ୍କ ଲେବର ମାନେ ରହୁଛନ୍ତି। ପଳସୁଧା ପଞ୍ଚାୟତ ପାଲଟିଛି ଯୋଗସୂତ୍ର, ଭଡ଼ା ସୂତ୍ର ଓ କାମ ସୂତ୍ର। ତାହେଲେ ଏଠି କଥା ଉଠୁଛି, ପଳସୁଧା ପଞ୍ଚାୟତବାସୀ କଣ ଏତେ ଖରାପ? କେବେ ଫେରିବ ପଳସୁଧାବାସୀଙ୍କ ଦୁର୍ଦିନ? 3 ବର୍ଷ ଭିତରେ ଅତି ଅତିଷ୍ଠ ଅଣନିଶ୍ୱାସ ହୋଇଗଲେଣି ପଳସୁଧାବାସୀ। ଏଠି କାହାର ଭତ୍ତା ହୋଇପାରୁନି ତ କାହାର ରୋଡ କିମ୍ବା ଘର ପାଖରେ ରୋଡ ଲାଇଟ୍ ଜଳୁନି, କାହାର ନଳକୂପ ହୋଇପାରୁନି ତ କାହାର ବିଧବା ଭତ୍ତା ହୋଇପାରୁନି। ଯଦି କାହାର ଭତ୍ତା କିମ୍ବା ବିଧବା ଭତ୍ତା କରିବାକୁ ପଡେ, ତାହେଲେ ଏଠି ଚାମଚାମାନଙ୍କୁ ପଇସା ଦେବାକୁ ପଡେ। ଯଦି ଘର ଖଣ୍ଡେ ଆବେଦନ କଲେ ଚାମଚାଙ୍କୁ 20ରୁ 25 ହଜାର ଟଙ୍କା ଦେବାକୁ ପଡେ। 3 ବର୍ଷ ଭିତରେ ପଳାସୁଧା ପଞ୍ଚାୟତ ପାଲଟିଛି ଅବହେଳିତ, ବିଶୃଙ୍ଖଳିତ ପଞ୍ଚାୟତ। ଏହା ହେଉଛି ଭୌଗୋଳିକ ସ୍ଥିତି ପଳାସୁଧା ପଞ୍ଚାୟତର।
ଆମର ଏଇ ଯୋଉ ପଞ୍ଚାୟତ ଅଫିସର ପାଠାଗାର ଅଛି, ତମେ ଏଠି ରହୁଛ ନା?
ହଁ, କାମ ହଉଛି ଏଇଠି।
କାମ ହଉଛି?
ଆଜ୍ଞା।
କି କାମ ହଉଛି କି?
ଏ ବୋରିଂ କାମ ହଉଛି।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ଆପଣ ଏଇଠି ଚାରି ଛକ ତା ଘର।
ଚାରି ଛକ ତଳ କୁସୁମା?
ଆଜ୍ଞା।
କଣ୍ଟ୍ରାକ୍ଟର ଘର। ଆଚ୍ଛା, କଣ୍ଟ୍ରାକ୍ଟର କେତେ କାମ ନେଇଛନ୍ତି ଏଠି?
ସେଟା ଆମେ କହିପାରିବୁନି।
ତମେ କେତେଟା କାମ କଲଣି ଏଠି?
ଆମେ ଏଠି 10ଟା ଖାନ ହବ।
10ଟା ଖଣ୍ଡେ। କେଇ ଦିନ ହେଲା ଆସି ରହିଛ ପାଠାଗାରରେ?
ଏଇଠି ଆପଣ ମିନିମମ୍ ହବ 6-7 ଦିନ ହବ।
7 ଦିନ ହେବ। କଣ୍ଟ୍ରାକ୍ଟର ଆସୁଛନ୍ତି ଦେଖା କରିବାକୁ?
ହଁ, ଆସନ୍ତି।
ଆଚ୍ଛା, ଏଠି କିଏ ରଖିଛନ୍ତି, କଣ୍ଟ୍ରାକ୍ଟର ନା କିଏ ରଖିଛନ୍ତି?
ସରପଞ୍ଚ।
ସରପଞ୍ଚ ରଖିଛନ୍ତି। ସରପଞ୍ଚ କଣ ଠିକାଦାର?
ଆଜ୍ଞା।
ସରପଞ୍ଚ କଣ ଠିକାଦାର ନା ଠିକାଦାର ଅଲଗା ଲୋକ?
ସେ ଅଲଗା ଅଲଗା ଲୋକ।
ସେ କହିକି ଆଉ କରିକି।
ସେ କହିକି ତମକୁ ଏ ପାଠାଗାରରେ ରଖେଇଛନ୍ତି ନାଇଁ କି?
ହଁ।
କଣ୍ଟ୍ରାକ୍ଟର ଭଡ଼ା ଫଡ଼ା ଦଉଥିବ ଆଉ।
ସେ ଆମେ ଜାଣିନି, ସେ କଣ୍ଟ୍ରାକ୍ଟର ଜାଣିଛି।
ନାଇଁ, ଯାହା ବି ହେଲେ ସେ ମାଗଣା ତ ରହୁନଥିବ ନା?
ସେ କହିପାରିବିନି ସେ ସାର୍, ଆମେ ସେ କଣ୍ଟ୍ରାକ୍ଟର ସେ କଥା ହେଇଛି ସରପଞ୍ଚ ସହିତ, ଆମେ କିଛି ଜାଣିନୁ।
ଆଚ୍ଛା, ସରପଞ୍ଚ ସାଙ୍ଗରେ କହିକି ସେ ଦେଇଛନ୍ତି। କଣ୍ଟ୍ରାକ୍ଟର ଏଇଠି କାମ ନେଇଛନ୍ତି ନା ଆଉ କୋଉଠି ସବୁ ନେଇଛନ୍ତି?
ସେ କହିପାରିବି ତା କୋଉଠି କୋଉଠି।
ତମେ ଫାଷ୍ଟ କୋଉଠି କୋଉଠି କାମ କରୁଛ?
ଆମେ ଫାଷ୍ଟ ଆପଣ ଇଏ ଗାଁଟା ନାଁଟା?
ଇଏ ଭରତପୁର ନା କି?
ନା, ସେ
ହୁଁ। ତମ ଘର କୋଉଠି?
ଆମ ଘର ହଉଛି ଜଲେଶ୍ୱର।
ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱର।
ଜଲେଶ୍ୱର, ଜଲେଶ୍ୱର।
ଆଚ୍ଛା, ଆଉ କେତେ ଦିନ କାମ ଚାଲିବ ଏଠି?
ଏଇଟା ଆମେ କାମ ସରିଯାଇଛି।
ଆଉ ଏବେ କଣ ହବ?
ଏବେ ଆମେ ଅଲଗା ଜାଗା ପଡ଼ିଯାଉ।
ଅଲଗା ଜାଗା ପଡ଼ିବ ନାଇଁ?